ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆରେ ଆରେ, ଏଠି କ'ଣ ସବୁ ପୋକ ଭଳିଆ ଲାଗିଯାଇଛନ୍ତି? ହଁ ସାଙ୍ଗମାନେ, ଆମ ଦାଣ୍ଡ ଦୁଆରକୁ ଯେକୌଣସି ବିକ୍ରିବାଲା ଆସୁ, ସେ ଚୁଡ଼ିବାଲା ହଉ କି ବେଡ଼ସିଟ୍ ବିକ୍ରିବାଲା ହଉ, ସେ ଷ୍ଟେସନାରୀ ବାଲା ହଉ, କାହାକୁ ବି ଆମେ ଛାଡ଼ୁନୁ, ପୋକ ଭଳିଆ ଲାଗିଯାଉ। କାରଣ କିଛି ଜିନିଷ ଆମେ ରଖିକି ଛାଡ଼ିବୁ ନା ଆଉ। ଆଜି ସେମିତି ଏଠି ଆସି ପହଞ୍ଚି ଯାଇଛନ୍ତି ଆମର ଚୁଡ଼ି ଭାଇ। ଦେଖୁଛନ୍ତି ତ ମୋ ଯାଆ ମାନେ କେମିତି ପୋକ ଭଳିଆ ଲାଗିଯାଇଛନ୍ତି ଚୁଡ଼ି କିଣିବା ପାଇଁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋ ପାଇଁ ବି କିଛିଟା ଚୁଡ଼ି ବାଛିଦେବି, ନହେଲେ ନେଇଯିବେ ନା ଆଉ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ କେତେ ଭେରାଇଟିର ଭାଇନା ଆମର ଚୁଡ଼ି ଆଣିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ଚୁଡ଼ି, ଆଉ ଏଠି କେତେ ସାରା ଡିଜାଇନର ଚୁଡ଼ି ଅଛି। ଆଉ ଏଥିମଧ୍ୟରୁ ମୁଁ ଏଇସବୁ ଚୁଡ଼ି ଗୁଡ଼ାକ ରଖିଲି। ଏଇସବୁ ଚୁଡ଼ି ମଧ୍ୟରୁ ଆପଣମାନଙ୍କୁ କେଉଁ ଚୁଡ଼ିଟା ବେଶୀ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।